ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପହଞ୍ଚିଛି ଆଜି ସ୍ୱର୍ଣ୍ଣିମ ବିଜୟ ଜ୍ୟୋତି। ଏହି ବିଜୟ ଜ୍ୟୋତିକୁ କର୍ଣ୍ଣେଲ ଅଶୋକ ମିଶ୍ରଙ୍କ ନେତୃତ୍ୱରେ ଅଣାଯାଇଥିଲା। ପରେ ପ୍ରାଣନାଥ କଲେଜର ଅଧ୍ୟକ୍ଷା ରଞ୍ଜିତା ସେଠୀ ସ୍ୱର୍ଣ୍ଣିମ ବିଜୟ ଜ୍ୟୋତିକୁ ସ୍ୱାଗତ କରିଥିଲେ। ଏହି ଅବସରରେ କଲେଜର ଏନ୍ସିସି ଛାତ୍ରଛାତ୍ରୀ ପାଇକ ଆଖଡ଼ା ସମରକଳା ପ୍ରଦର୍ଶନ କରି ପାଛୋଟି ନେଇଥିଲେ। ପରେ ଏନେଇ କଲେଜ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। 1971 ଭାରତ ପାକିସ୍ତାନ ଯୁଦ୍ଧକୁ 50 ବର୍ଷ ପୂରିବା ଅବସରରେ 2020ରୁ ଏହି ବିଜୟ ଜ୍ୟୋତି ଶୋଭାଯାତ୍ରା ଆରମ୍ଭ ହୋଇ ଦେଶ ସାରା ପରିଭ୍ରମଣ କରୁଛି।
1971 ମସିହାରେ ଯେଉଁ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା, ତାର ଆଜି ଗୋଟେ ସ୍ୱର୍ଣ୍ଣିମ ବର୍ଷ ଉପଲକ୍ଷେ ସ୍ୱର୍ଣ୍ଣିମ ବିଜୟ ମଶାଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏଇଟା ଭାରତ ସରକାର ତଥା ରାଜ୍ୟ ସରକାରଙ୍କର ମିଳିତ ଆନୁକୂଲ୍ୟରେ କରାଯାଇଛି। ବଡ଼ ସୌଭାଗ୍ୟର କଥା ଯେ ଏହି ଐତିହାସିକ ଖୋର୍ଦ୍ଧା ଭୂମି, ପାଇକ ଭୂମିରେ ଆମେ ସେଇ ମଶାଲର ଶୋଭାଯାତ୍ରାର ଉତ୍ସବ ପାଳନ କରୁଅଛୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।